ବାଲେଶ୍ୱର ଜିଲ୍ଲା ସୋର ସହରରେ ମୋଲ ଗ୍ରୁପ୍ ଏଲ୍ଏଫ୍ଏସ୍ ବ୍ରୋକିଂ ପ୍ରାଇଭେଟ୍ ଲିମିଟେଡ୍ର ଏକ ସଭା ସୋର ଓମ୍ସାଇ ମଣ୍ଡପରେ ଆୟୋଜନ ହୋଇଯାଇଛି, ଯେଉଁଥିରେ ସେୟାର ମାର୍କେଟ ଆୱାରନେସ୍, ଏଲ୍ଏଫ୍ଏସ୍ ବ୍ରୋକିଂର କାର୍ଯ୍ୟକ୍ରମ ବିଷୟ ଅବଗତ କରାଇବା ସହ ଆଉ ଏକ ନୂତନ ଶାଖାର ଶୁଭାରମ୍ଭ ହୋଇଥିଲା। ଏହି ଶୁଭାରମ୍ଭରେ ସଭାରେ ଏଲ୍ଏଫ୍ଏସ୍ ବ୍ରୋକିଂର ବୋର୍ଡ ଅଫ୍ ଡିରେକ୍ଟର ମିଷ୍ଟର ଅନାରୁଲ ଇସଲାମ, ଦିଲ୍ଲୀପ ମୈଥି, ସୌରଭ ଅଧିକାରୀ, କୁମାର ବାନାର୍ଜୀ, ଅଭିଷେକ ଦେ, ଦୀନବନ୍ଧୁ ଜେନା ଏବଂ ଓଡ଼ିଶା ମୁଖ୍ୟ ମିଷ୍ଟର ମିର୍ଜା ତାହିର ବେଗ ଉପସ୍ଥିତ ଥିଲେ। ଏହି ସଭାରେ ସୋରବାସୀଙ୍କୁ ଏଲ୍ଏଫ୍ଏସ୍ର ସମ୍ପୂର୍ଣ୍ଣ ପ୍ରକୃତ ବିବରଣୀ ମଧ୍ୟ ଦେଇଥିଲେ, ଯେଉଁ ବିବରଣୀରେ ଏଲ୍ଏଫ୍ଏସ୍ର ସତ୍ୟତା ପ୍ରତିପାଦନ କରିଥିଲେ ଏବଂ ସରକାରଙ୍କ ନିୟମ ଅନୁସାରେ ଡିମାଟ୍ ଆକାଉଣ୍ଟ, ଇକ୍ୱିଟି, କମୋଡିଟି ଏବଂ ସେୟାର ମାର୍କେଟର ଟଙ୍କା ବିନିଯୋଗ କରିବା ନିମନ୍ତେ ସମସ୍ତ ସୋରବାସୀ ଏବଂ ସମସ୍ତ ଗ୍ରାହକଙ୍କୁ ଅବଗତ କରାଇଥିବା ସହ ଏହି ଏଲ୍ଏଫ୍ଏସ୍ ବ୍ରୋକିଂ ପ୍ରାଇଭେଟ୍ ଲିମିଟେଡ୍ ସମ୍ପୂର୍ଣ୍ଣ ଭାବେ ବିଏସ୍ଇ, ଏନ୍ଏସ୍ଇ, ଏମ୍ସିଏକ୍ସ ଏବଂ ସିଡିଏସ୍ଏଲ୍ର ଅଭିଲେଖ ଅଛି ବୋଲି ଡିରେକ୍ଟର ଅନାରୁଲ ଇସଲାମ ସମସ୍ତଙ୍କୁ ଅବଗତ କରାଇଥିଲେ। ତତ୍ସହ ସମସ୍ତ ଠକ କମ୍ପାନୀମାନଙ୍କଠାରୁ ଦୂରେଇ ରହିବାକୁ ଗ୍ରାହକମାନଙ୍କୁ ଉପଦେଶ ଦେଇଥିଲେ। ଏହି ଶୁଭାରମ୍ଭ ଶିବିରରେ ଶାଖାର ମୁଖ୍ୟ ପରିଚାଳକ ତମନ୍ନା ଖାତୁନ, ଯଶୋଦା ଜେନା, ଅଭିମନ୍ୟୁ ମହାନ୍ତି, ଶେଖ ଇନ୍ତେଖାବ, ରୁଚି ପ୍ରଜ୍ଞା ଗିରି, ପଙ୍କିତା ସିମାରିଆ, ଟ୍ରେଡିଂ ଷ୍ଟାଫ୍ ଇମ୍ରାନ ଖାଁ ଏବଂ ବାଲେଶ୍ୱର, ବାରିପଦା, ଭଦ୍ରକରୁ ମଧ୍ୟ ବହୁ ବରିଷ୍ଠ କର୍ମୀଗଣ ଏହି ଶୁଭାରମ୍ଭ ଶିବିରରେ ଯୋଗଦାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଏମ୍ଡି ଅତାଉଲ୍ଲାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।